ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲା ଆହ୍ୱାନ। କୋଲକାତା ରାଲିରେ ମମତା କହିଲେ, ମୋ ଶବ ଉପରେ ପଶ୍ଚିମବଙ୍ଗରେ ଲାଗୁ ହେବ ନାଗରିକତା ଆଇନ। ଦିଲ୍ଲୀରେ ପ୍ରତିବାଦର ମଙ୍ଗ ଧରିଲେ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା ସମେତ ଦେଶବ୍ୟାପୀ ନାଗରିକତା ଆଇନକୁ ନେଇ ଲାଗିଲା ପ୍ରତିବାଦର ନିଆଁ। ଗୋଟିଏ ମୁହଁରେ ଦୁଇଟି କଥା। ଶ୍ରୀକ୍ଷେତ୍ରର ବିକାଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କଲେ ଗଜପତି। କହିଲେ, ନବୀନ ବାବୁ କେମିତି ହାତକୁ ନେଲେ ଏତେ ବଡ଼ ପଦକ୍ଷେପ? 500 କୋଟିର ପ୍ୟାକେଜ ପାଇଁ କଲେ ପ୍ରଶଂସା। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ନାବାଳକଙ୍କ ଗାଡ଼ି ଉଠାଇ ନେଲା ପୋଲିସ। କେନ୍ଦ୍ରୀୟ ବିଦ୍ୟାଳୟ 1 ଆଗରେ ଟ୍ରାଫିକ ପୋଲିସର ବ୍ୟାପକ ଧରପଗଡ଼। ଭୟରେ କ୍ୟାମ୍ପସରୁ ବାହାରିଲେ ନାହିଁ ଗାଡ଼ି ଆଣିଥିବା ଛାତ୍ରଛାତ୍ରୀ। ଏପଟେ କାଲିଠୁ ଡିଏଲ୍ ପାଇଁ ଅନଲାଇନରେ ଦେଇହେବ ସମସ୍ତ ଫି। ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳରେ ଭିଡିଓ ଉଠାଇ ଭୁଲ ମାଗିଲେ ଅଭିନେତ୍ରୀ। ନିଷିଦ୍ଧାଞ୍ଚଳ ବୋଲି ଜାଣିନଥିବା କହିଲେ ପ୍ରକୃତି। ଏଲିନା କହିଲେ, ଉଠାଇ ନାହାନ୍ତି ଭିଡିଓ। ଏପଟେ ଝିଅଙ୍କ ସମ୍ପୃକ୍ତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ରଖିଲେ ବୟାନ। କହିଲେ, ଆଇନ ତା ବାଟରେ ଯିବ। ଖୋର୍ଦ୍ଧା ଡାକ୍ତର ଗୁଳିକାଣ୍ଡ ଘଟଣାରେ ପୋଲିସର ହାତ ଖାଲି। 24 ଘଣ୍ଟା ପରେ ବି ମିଳୁନି ଟେର୍। ସିସିଟିଭି ଆଧାରରେ ଚାରିଟି ଟିମ୍ ଗଠନ କରି ହତ୍ୟାକାରୀକୁ ଖୋଜୁଛି ପୋଲିସ। ଗୁଳିକାଣ୍ଡ ପଛରେ ଜମିଜମା କିମ୍ବା ଚିକିତ୍ସାରେ ତ୍ରୁଟି ନେଇ ସନ୍ଦେହ। ସମ୍ବଲପୁରରେ କୋଇଲା ଖଣି ପାଇଁ ଚାଲିଛି ଆଖିବୁଜା ଗଛ କଟା। କନକ ନ୍ୟୁଜ୍ ହାତରେ ଲାଗିଲା ସାଂଘାତିକ ତଥ୍ୟ। ହାତୀ ଓ ବନ୍ୟଜନ୍ତୁଙ୍କ ଚଲାପଥରେ ଖଣି ଖନନ ପାଇଁ କିପରି ମିଳିଲା ଅନୁମତି, ତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ କାହିଁକି ନଣନ୍ଦର ତଣ୍ଟି କାଟିଲା ଭାଉଜ? ପୋଲିସ ଆଗରେ ବଖାଣିଲା ହତ୍ୟାକାଣ୍ଡର ପୁରା କାହାଣୀ। ସବୁ କଥାରେ ନଣନ୍ଦ ବାରମ୍ବାର ଅପମାନିତ କରୁଥିବାରୁ ନେଇଥିଲା ପ୍ରତିଶୋଧ। ଘରେ ଏକୁଟିଆ ପାଇ ବେକରେ ଚଳାଇ ଦେଇଥିଲା ଧାରୁଆ ଛୁରୀ।